ଇଏ ସରକାରଙ୍କର ଯେଉଁ ଶଙ୍ଖ, ଇଏ ଶଙ୍ଖ ଆଉ ଗାଁରେ ବାଜିବନି। ଏଇ ଶିକ୍ଷକମାନେ ଆଉ ଶଙ୍ଖ ଫୁଙ୍କିବେନି, ଇଏ ଶଙ୍ଖକୁ ଫିଙ୍ଗିବେ। ସେ ତାଙ୍କୁ କାହାକୁ ଚିନ୍ତା କରିବେ ଆମେ କହିପାରିବାନି। ଏ ଶଙ୍ଖ ଆମକୁ ମଣିଷ କରୁଛି, ଏଟା ସତ୍ୟ। ଏ ଶଙ୍ଖ ଆମକୁ ଆଜି ମଣିଷ କରୁଛି, ଶଙ୍ଖ ଆମକୁ ଚାକିରି ଦେଇଛି, ଏଟା ସତ୍ୟ। ପ୍ରେମ ସେ ବୋଲୋ ଭାରତ ମାତା କି।
ମୁଁ ହେଲେନ ସ୍ୱାଇଁ, ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକର ଏକ୍ସ କେଡର ଶିକ୍ଷୟିତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାକୁ ଚାହେଁ ଯେ ଦୀର୍ଘ 31 ତାରିଖ, 31/7/2023 ମସିହା ଠାରୁ ଆମର ରାଲି ଚାଲିଛି। କିନ୍ତୁ 2 ଦିନ ଧରି ଆମେ ସରକାରଙ୍କୁ ଟାଇମ୍ ଦେଇଥିଲୁ। ସେଇ ତାଙ୍କର ଯେଉଁ ନିଜସ୍ୱ ମତ ରଖିଲେ, ସେଥିରେ ଆମେ ଅସନ୍ତୁଷ୍ଟ ପ୍ରକାଶ କଲୁ ଏବଂ 2 ତାରିଖ ଠାରୁ ଜିଲ୍ଲା ୱାରି ଆମର ସାରା ଓଡ଼ିଶାର ଏକ୍ସ କେଡର ଶିକ୍ଷକ ଶିକ୍ଷୟିତ୍ରୀ ସରକାରଙ୍କ ବିରୁଦ୍ଧରେ ମାନେ ଆମେ ଦାବି ଉପସ୍ଥାପନ କରୁଛୁ। ଆମର 5ଟି ଦାବି ଆମର ନ୍ୟାଯ୍ୟ ଦାବି। ଯେଉଁ 5ଟି ଦାବି ଅଛି, ପ୍ରଥମ ଦାବି ହେଉଛି ଆମର ଏକ୍ସ କେଡର ଉଚ୍ଛେଦ, ଯେଉଁଟାକି ଆମ ପାଖରେ ଲାଗିବା କଥା ନୁହେଁ। ଯଦି ବି ଲଗେଇଛନ୍ତି, ତାକୁ ସେ ଉଚ୍ଛେଦ କରିବା କଥା। ଯେହେତୁ ଆମର ସମସ୍ତ ଯୋଗ୍ୟତା ଥାଇ ସେ ଗୋଟେ ଜିଓ ଅର୍ଡ଼ର ବାହାର କଲେ ଏବଂ ମଡାଲିଟି ଆଉ ଗୋଟେ ପ୍ରକାରରେ ବାହାର କଲେ, ଯେଉଁଟାକି ମଡାଲିଟିରେ ଆମକୁ ଏକ୍ସ କେଡର ଖଞ୍ଜି ଦେଇଛନ୍ତି। ସେଇ ଏକ୍ସ କେଡରକୁ ଉଚ୍ଛେଦ କରିବା ପାଇଁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ। ତେଣୁ ସରକାର ଆମର ଏଇ ନିବେଦନକୁ ଗ୍ରହଣ କରିବେ। ଆଉ ଆମେ ହେଉଛୁ ଦେଶର ନିର୍ମାତା, ଶିକ୍ଷକମାନେ ହେଉଛନ୍ତି ଦେଶର ନିର୍ମାତା। ଆଜିର ଶିଶୁ କାଲିର ଭବିଷ୍ୟତ ନାଗରିକ ହେବା କଥା। ସେଇ ଛୁଆମାନଙ୍କୁ ଆମେ ସ୍କୁଲରେ ଛାଡ଼ି ଦେଇକି ଏଠି ମାସ ମାସ ଧରିକିରି ଆମର ରାଲିକୁ ଆମେ ଯୋଗଦାନ କରିବା ପାଇଁ ଆସୁଛୁ, ତ ସେମାନଙ୍କର ଭବିଷ୍ୟତ ଉପରେ କୁପ୍ରଭାବ ପଡ଼ୁଛି, ଯେଉଁଟାକି ସେଟା ପଡ଼ିବା କଥା ନୁହେଁ। ତେଣୁ ସେ ଶିଶୁମାନଙ୍କୁ ମଧ୍ୟ ଅବହେଳିତ କରୁଛନ୍ତି ଆଉ ଆମକୁ ଏକ୍ସ କ୍ୟାଡର ଲଗେଇକିରି ଲାଞ୍ଛିତ ମଧ୍ୟ କରୁଛନ୍ତି। ତେଣୁ ସରକାରଙ୍କୁ ଏଇଟା ମୋର ବିନମ୍ର ନିବେଦନ, ଆମ ମହାସଂଘ ତରଫରୁ, ଏକ୍ସ କ୍ୟାଡର ମହାସଂଘ ତରଫରୁ ସମସ୍ତ ଭାଇ ଭଉଣୀମାନଙ୍କ ଠାରୁ ଏକ୍ସ କ୍ୟାଡର ଉଠାନ୍ତୁ ଏବଂ ଆମକୁ କ୍ୟାଡରଭୁକ୍ତ କରାନ୍ତୁ। ତାପରେ ଦ୍ୱିତୀୟ ଦାବି ଆମର
ଭାରତ ମାତା କି।
ଦ୍ୱିତୀୟ ଦାବି ରହିଛି ଆମର 1/3/2017 ମସିହା ଠାରୁ ଆମେ ରେଗୁଲାର ହେଇଛୁ। ସେ ଗୋଟେ OTET ଲଗେଇ ଦେଇକରି ଆମକୁ ଇନକ୍ରିମେଣ୍ଟ ପାଇବାରୁ ବଞ୍ଚିତ କରୁଛନ୍ତି, ଯେଉଁଟାକି ଆମେ 1/3/2020 ମସିହା ଠାରୁ ପାଇବା କଥା, ସେଟା ଆମେ ଇନକ୍ରିମେଣ୍ଟ ପାଇପାରୁନାହୁଁ। ତେଣୁ ଆମର ପରିବାର ପ୍ରତିପୋଷଣରେ ବାଧାପ୍ରାପ୍ତ ହେଉଛି। ଯେହେତୁ 50% ବକେୟା ମଧ୍ୟ ଆମର ଦରମା ରହିଛି, ଯେଉଁଟାକି ଆମେ ଏପର୍ଯ୍ୟନ୍ତ ମଧ୍ୟ ପାଇପାରିନାହୁଁ। ତେଣୁ ଆଉ 3000 ଗଣଶିକ୍ଷକ ଭାଇ ଭଉଣୀମାନେ ଏପର୍ଯ୍ୟନ୍ତ ମଧ୍ୟ ନିୟମିତ ହୋଇପାରିନାହାନ୍ତି। ତେଣୁ ଏହି ସମସ୍ତ ଦାବିକୁ ସରକାର ଯେଉଁ ପର୍ଯ୍ୟନ୍ତ ଆମର ପୂରଣ ନ କରିଛନ୍ତି, ଆମର ଏଇ ଅହୋରାତ୍ର ଧାରଣା ଚାଲୁ ରହିବ, ଏହା ଆମେ ପ୍ରତିଶ୍ରୁତି କରବଦ୍ଧ ଅଟୁ।
ରାଜ୍ୟ ଏକ୍ସ କ୍ୟାଡର ଶିକ୍ଷକ ମହାସଂଘର ମାନେ ସାଙ୍ଗଠନିକ ସମ୍ପାଦକ ଗଙ୍ଗାନାରାୟଣ ପାଢ଼ୀ। ମୁଁ ଦୀର୍ଘ 25 ବର୍ଷର ଏ ଠିକା ଶିକ୍ଷକମାନଙ୍କର ନେତା। ମୁଁ ଓଡ଼ିଶା ମାଟିରେ ଆଜି 25 ବର୍ଷ ହେଲା ଲଢ଼େଇ କରୁଛି ଏ ଶିକ୍ଷକମାନଙ୍କୁ ମଣିଷ କରିବା ପାଇଁ। କିନ୍ତୁ ରାଜ୍ୟ ସରକାର ଏ ଶିକ୍ଷକମାନଙ୍କୁ ଭୁଆଁ ବୁଲେଇକି 25 ବର୍ଷ ହେଲା ହେଇକି ଏମାନଙ୍କୁ ଗୋଠି ଶ୍ରମିକ ହିସାବରେ ଶିକ୍ଷାଦାନ କରୁଛନ୍ତି। କିନ୍ତୁ ମୁଁ ଏଠି ସରକାରଙ୍କୁ ଚେତାବନୀ ଦେଉଛି, 2024 ପୂର୍ବରୁ ଏ ଶିକ୍ଷକମାନଙ୍କର ସମସ୍ୟା ସମାଧାନ ନ କଲେ, ନବୀନ ବାବୁ ଆମକୁ ଚାକିରି ଦେଇଛି, ଏଟା ସତ୍ୟ। ନବୀନ ବାବୁ ଆମକୁ ଆଜି ପ୍ରାଇମେରୀ ସ୍କୁଲରେ ଚାକିରି ଦେଇଛି, ଏଟା ସତ୍ୟ। ମୁଁ ନବୀନ ବାବୁଙ୍କୁ ନିବେଦନ କରୁଛି, ତୁମେ ଜନ୍ମ କରିଛ, ତାଙ୍କର ଲାଳନ ପାଳନ କରି ତାଙ୍କର ସମସ୍ୟା ସମାଧାନ କର। ଏକ୍ସ କ୍ୟାଡର ଉଚ୍ଛେଦ କର, OTET ଉଚ୍ଛେଦ କର, ଗଣଶିକ୍ଷକମାନଙ୍କୁ ରେଗୁଲାର କର, ଇନକ୍ରିମେଣ୍ଟ ପ୍ରଦାନ କର। ଏଇଟା ହିଁ ଆମର ଦାବି। ଏଥିରେ ଏକମତ?
ରାଜୀବ ଲୋଚନ ପ୍ରଧାନ, ରାଜ୍ୟ ପ୍ରାଥମିକ ଶିକ୍ଷକ ମହାସଂଘ ଉପସଭାପତି ତଥା ଦେବଗଡ଼ ଜିଲ୍ଲା ସଭାପତି। ଦେଖନ୍ତୁ, ସରକାରଙ୍କ ସହିତ ଆମର ଗତ 31/7/2023 ମସିହା ଦିନ ଆମର ବିଭାଗୀୟ ସଚିବ ମହୋଦୟଙ୍କ ସହିତ ସକାରାତ୍ମକ ଆଲୋଚନା ହେଇଛି। ସେ ଆଲୋଚନା ଅଞ୍ଚଳରେ ପ୍ରକାଶ କଲେ ଯେ ଆପଣମାନଙ୍କର ଡିମାଣ୍ଡ ଅତି ଜେନୁଇନ୍, ତ ସେଇଟା ଆମେ ମିନିଷ୍ଟ୍ରିଆଲ ସବ୍ କମିଟିରେ ଉପସ୍ଥାପନ କରିବୁ ଆଉ ସେଇ ଦାବି ଗୁଡ଼ିକ କେମିତି ହାସଲ ଆପଣଙ୍କର କାର୍ଯ୍ୟକାରୀ ହୋଇପାରିବ, ତା ପ୍ରତି ଆମେ ସଚେତନ ରହିବୁ। ତ ସରକାର ବାରମ୍ବାର ଆମକୁ ପୂର୍ବରୁ ବହୁତ ଥର ଠକିଛନ୍ତି।
ତେଣୁ ସରକାରଙ୍କର କାର୍ଯ୍ୟକଳାପ ଯେପର୍ଯ୍ୟନ୍ତ ପ୍ରକାଶ ନ ପାଇଛି, ଯେପର୍ଯ୍ୟନ୍ତ ସରକାରଙ୍କର ରିଜଲ୍ୟୁସନ୍ ନ ବାହାରିଛି, ସେ ପର୍ଯ୍ୟନ୍ତ ଆମେ ବିଶ୍ୱାସ କରିପାରୁନୁ। ତେଣୁ ସେଥିପାଇଁ ଆମର ଏ ପ୍ରତୀକ ଧାରଣା ପ୍ରତି ଜିଲ୍ଲା ଚାଲିଛି। ତେଣୁ ଯେ ପର୍ଯ୍ୟନ୍ତ ସରକାର ଆମର ଏଇ 5 ଦଫା ଦାବିକୁ ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମର ଏଇ ଆନ୍ଦୋଳନ ଜାରି ରହିବ।
ଦେଓଗଡ଼ ଜିଲ୍ଲା ପ୍ରାଥମିକ ଶିକ୍ଷକ ମହାସଂଘ ଏକ୍ସ କ୍ୟାଡର ସମ୍ପାଦକ ପ୍ରଶାନ୍ତ କୁମାର ପ୍ରଧାନ।
ସାର୍, କ'ଣ କହିବେ? ଦିନ ପରେ ଦିନ ବିତି ଚାଲିଛି, ରାଜରାସ୍ତାରେ ଏମିତି ପାଳି କରି ଶିକ୍ଷକ ଏକ୍ସ କ୍ୟାଡର ମହାସଂଘ ବସି ଚାଲିଛନ୍ତି। କ'ଣ କହିବେ, ଆଗାମୀ ପଦକ୍ଷେପ କ'ଣ ଅଛି ଆଉ କେତେ ଦିନ ଧରି ଏମିତି ସାର୍ ଚାଲିଥିବ?
ଦେଖନ୍ତୁ, ଦୀର୍ଘ 28 ଦିନ ହେଲା, ଗତ 31/7/2023 ମସିହାରେ ଆମର ରାଜ୍ୟ ମହାସଂଘର ନିର୍ଦ୍ଦେଶ କ୍ରମେ ଆମେ ସମଗ୍ର ଓଡ଼ିଶାର ଏକ୍ସ କ୍ୟାଡର ଭାଇ ଭଉଣୀମାନେ ଆମର ନ୍ୟାଯ୍ୟ ଦାବି ହାସଲ ପାଇଁ ଏହି ରାଜଧାନୀ ମାଟିରେ ଆନ୍ଦୋଳନ ଆରମ୍ଭ କରିଥିଲୁ। କିନ୍ତୁ ସରକାର ଆମର ଦାବିକୁ କୌଣସି ଆଜି ପର୍ଯ୍ୟନ୍ତ କର୍ଣ୍ଣପାତ କରିନାହାନ୍ତି। ତେଣୁ ଆମେ ପର୍ଯ୍ୟାୟକ୍ରମେ ଏହି ଆନ୍ଦୋଳନକୁ ଜାରି ରଖିଛୁ ଏବଂ ଆଜି ଆମ 30 ଜିଲ୍ଲା ଭିତରୁ ଦେବଗଡ଼ ଜିଲ୍ଲାର ପାଳି ଥିଲା। ଏହି ପାଳିକୁ ଆମେ ଆଜି ସମଗ୍ର ଦେବଗଡ଼ ଜିଲ୍ଲାର ଏକ୍ସ କ୍ୟାଡର ଭାଇ ଭଉଣୀମାନେ ବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସି ମହାସଂଘର ଡାକରା କ୍ରମେ ଏହି ଆନ୍ଦୋଳନକୁ ଚାଲୁ ରଖିଛୁ। ଏବଂ ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କ ପାଖରେ ଅନୁରୋଧ କରେ ଯେ ଆମର ଯେଉଁ ନ୍ୟାଯ୍ୟ ଦାବି, 5 ଦଫା ଦାବି ନେଇ ଆମେ ଆନ୍ଦୋଳନ କରିଥିଲୁ। ପ୍ରଥମ ଦାବି ହେଲା ଯେ ଆମକୁ କେଡରଭୁକ୍ତ କରାଯାଉ। ଦ୍ୱିତୀୟ ଦାବି ହେଲା ଆମର ଗଣଶିକ୍ଷକ ରହିଯାଇଥିବା ଗଣଶିକ୍ଷକମାନଙ୍କୁ ରେଗୁଲାର କରାଯାଉ। ତୃତୀୟ କଥା, ଆମର ଇନକ୍ରିମେଣ୍ଟ କାମ ବାକି ରହିଛି, ତାକୁ ମଧ୍ୟ ପୂରଣ କରାଯାଉ। ଏବଂ 2017 ମାର୍ଚ୍ଚ 1 ତାରିଖରେ ଆମକୁ ନିୟମିତ କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେହି ବର୍ଷର ପ୍ରଥମ ମାସର ପାଉଣା ଆମର ବାକି ଅଛି, ତାକୁ ମଧ୍ୟ ପ୍ରଦାନ କରାଯାଉ। ଆଉ ବାକି ଯେଉଁ ମୃତ୍ୟୁକାଳୀନ ସରକାରଙ୍କର ଯାହା କିଛି ସୁବିଧା ସୁଯୋଗ ଅଛି, ତାହା ଆମର ଗଣଶିକ୍ଷା ଏଇ ଯେଉଁ ଏକ୍ସ କ୍ୟାଡର ଭାଇ ଭଉଣୀମାନେ ଆଜି ପର୍ଯ୍ୟନ୍ତ ପାଇପାର ସ୍ଥଗିତ ନ କରନ୍ତି କିମ୍ବା ଆମକୁ ସହଯୋଗ ନ କରନ୍ତି, ତାହେଲେ ଭବିଷ୍ୟତରେ ଏହି ଆନ୍ଦୋଳନ ତୀବ୍ରତର ହେବ। ଏହା ହିଁ ଆପଣଙ୍କ ମାଧ୍ୟମରେ ସରକାରକୁ ଜଣାଇ ଦେବାକୁ ଚାହୁଁଛୁ। ସେ
ରାଜ୍ୟ ଏକ୍ସ କ୍ୟାଡର ଶିକ୍ଷକ ମହାସଂଘର କୋଷାଧ୍ୟକ୍ଷ ତଥା ରାୟଗଡ଼ା ଜିଲ୍ଲାର ସଭାପତି। ଆଜି ଦୀର୍ଘ 28 ଦିନ ଧରି ଆମର ଏ ପ୍ରତୀକ ଧାରଣା ଚାଲୁ ରହିଛି। ଗତ 31/7/2023 ତାରିଖ ଏବଂ 1/8/2023 ତାରିଖ 2 ଦିନ ଧରି ଆମେ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ ଏବଂ ତା ପରଦିନ ଅର୍ଥାତ୍ ଅଗଷ୍ଟ 2 ତାରିଖ ଠାରୁ କ୍ରମାନ୍ୱୟରେ ଆଜି ପର୍ଯ୍ୟନ୍ତ ଶୃଙ୍ଖଳାର ସହିତ ଆଜି ଏଠି ଆମେ ପ୍ରତୀକ ଧାରଣାରେ ବସିଛୁ। ଆଜିର କାର୍ଯ୍ୟକ୍ରମ ଆମ ଦେବଗଡ଼ ଜିଲ୍ଲାର କାର୍ଯ୍ୟକ୍ରମ ଚାଲିଛି। ଦେବଗଡ଼ ଜିଲ୍ଲାର ସଭାପତି ମହୋଦୟ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆପଣମାନେ ନିଶ୍ଚିତ ଭାବରେ ଅବଗତ ହେଇଥିବେଣି, କାହିଁକି ଦୀର୍ଘ ଦିନ ଧରି ଆମର ଧାରଣା କାର୍ଯ୍ୟକ୍ରମ ଚାଲିଛି। ଆମେ 5 ଗୋଟି ଦାବି ନେଇ ସରକାରଙ୍କ ପାଖରେ ଉପସ୍ଥାପନ କରିଛୁ। ଏଇ ଆମର କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି। ଏ 5 ଗୋଟି ଦାବି ମଧ୍ୟରୁ ପ୍ରଥମ ଦାବିଟି ହେଉଛି 1/3/2017 ମସିହାରୁ ସରକାର ଆମକୁ ନିୟମିତ ଶିକ୍ଷକର ମାନ୍ୟତା ଦେଇଛନ୍ତି। କିନ୍ତୁ ଦୁଃଖର ପରିତାପର ବିଷୟ, ପରବର୍ତ୍ତୀ ସମୟରେ ପ୍ରଥମେ ଗୋଟେ ମାନେ ଅର୍ଡ଼ର ବାହାର କରିଥିଲେ ଏକ୍ସ କ୍ୟାଡର ଶିକ୍ଷକ ବୋଲି, ପରବର୍ତ୍ତୀ ସମୟରେ ମୋଡାଲିଟି ନାମ ତାକୁ ପରିବର୍ତ୍ତନ କରି ଏକ୍ସ କ୍ୟାଡର ଲଗାଇ ଦେଇଛନ୍ତି ଏବଂ ସମଗ୍ର ଶିକ୍ଷାକୁ ଡେପୁଟେସନ୍ କରିଛନ୍ତି। ଆମର ଦାବି ହେଉଛି ସେ ସମଗ୍ର ଶିକ୍ଷାରେ କରାଯାଇଥିବା ଡେପୁଟେସନକୁ ବାତିଲ କରି ଏକ୍ସ କ୍ୟାଡର ଉଚ୍ଛେଦ କରି କ୍ୟାଡର ଶିକ୍ଷକର ମାନ୍ୟତା ଦିଅନ୍ତୁ। ଦ୍ୱିତୀୟ ଦାବି ହେଉଛି ଆମର କିଛି ଶିକ୍ଷକ ବନ୍ଧୁ ରହିଯାଇଛନ୍ତି ନିୟମିତ ଶିକ୍ଷକ ନ ହୋଇପାରି ଓଟିଇଟି ଆଳରେ, ଏବଂ ସେ ଓଟିଇଟି ଆଳରେ ଯାହା ନିୟମିତ କରିବାର ବଞ୍ଚିତ କରାଯାଏ, ସେ ବାସ୍ତବରେ ନ୍ୟାୟସଙ୍ଗତ ନୁହେଁ। ତେଣୁ ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ନିୟମିତ ପ୍ରକ୍ରିୟାକୁ ଅଣାଯାଉ। ତୃତୀୟ ଦାବିଟି ହେଉଛି 31/3/2019 ସୁଦ୍ଧା ଯେଉଁ ଶିକ୍ଷକ ବନ୍ଧୁମାନେ ଓଟିଇଟି ପାସ୍ କରିବେ ନାହିଁ, ପରବର୍ତ୍ତୀ ଇନକ୍ରିମେଣ୍ଟ ସେମାନଙ୍କର ବନ୍ଦ ହେବ ବୋଲି ସରକାର ରେଜୁଲେସନ୍ ବାହାର କରିଛନ୍ତି। ବାସ୍ତବରେ କେନ୍ଦ୍ର ସରକାର ବା ଭାରତ ସରକାରଙ୍କର NCTE guideline କହୁଛି ଓଟିଇଟିଟା ନିଯୁକ୍ତି କ୍ଷେତ୍ରରେ ପ୍ରଯୁଜ୍ୟ, ଇନକ୍ରିମେଣ୍ଟ କ୍ଷେତ୍ରରେ ପ୍ରଯୁଜ୍ୟ ନୁହଁ। ତେଣୁ ଯେଉଁ ଅସଙ୍ଗତି ଭାବେ ଇନକ୍ରିମେଣ୍ଟ କ୍ଷେତ୍ରରେ ଓଟିଇଟିକୁ ଲଗାଯାଇଛି, ସେଟାକୁ ମଧ୍ୟ ବାତିଲ କରାଯାଉ ଏବଂ 31/3/2019 ପରେ ମଧ୍ୟ କ୍ରମାନ୍ୱୟରେ ସମସ୍ତ ଶିକ୍ଷକଙ୍କୁ ଆମର ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ଆଉ ଗୋଟେ କଥା ହେଉଛି ଯେ ବିଗତ ଦିନରେ ଓଡ଼ିଶା ରାଜ୍ୟ ସରକାରଙ୍କର ଅର୍ଥ ବିଭାଗ ଗୋଟେ ଚିଠି କରିଥିଲା କି ଓଡ଼ିଶା ସରକାରଙ୍କ ଅଧୀନରେ ଯେଉଁ କର୍ମଚାରୀମାନେ, ସରକାରୀ କର୍ମଚାରୀମାନେ ଟ୍ରେଜେରୀ ମାଧ୍ୟମରେ ଦରମା ପାଉନାହାନ୍ତି, ସେମାନଙ୍କୁ ଟ୍ରେଜେରୀ ମାଧ୍ୟମରେ ଦରମା ଦେବା ପାଇଁ ଗୋଟେ ସ୍ୱତନ୍ତ୍ର କୋଡ଼ର ବ୍ୟବସ୍ଥା କରିଥିଲେ ଏବଂ ମୋଡାଲିଟି ପ୍ରକାଶ କରିଥିଲେ। 2 ବର୍ଷ, ଦୀର୍ଘ 2 ବର୍ଷ ହେଇଗଲାଣି, ସେ ମୋଡାଲିଟି ଆଧାରରେ ଆଉ କାର୍ଯ୍ୟକାରୀ କରାଯାଉନାହିଁ ଏବଂ ଆମକୁ ମଧ୍ୟ ଟ୍ରେଜେରୀ ଦରମାରୁ ବଞ୍ଚିତ କରାଯାଇଛି। ତେଣୁ ଅତି ଶୀଘ୍ର ଆମକୁ ଟ୍ରେଜେରୀ ମାଧ୍ୟମରେ ମଧ୍ୟ ଦରମା ପ୍ରଦାନ କରାଯାଉ। ଏବଂ ସର୍ବଶେଷ ଦାବିଟା ହେଉଛି ଆମର 2017 ORSP roll ଅନୁସାରେ ଆମର କିଛି ଦରମା 50% ଏରିୟର ଦରମା ଆମର ରହିଯାଇଛି, ସେଇଟାକୁ ମଧ୍ୟ ଖୁବ୍ ଶୀଘ୍ର ଦେବାର ବ୍ୟବସ୍ଥା କରନ୍ତୁ। ଯଦି ଏଇ 5ଟି ଦାବି ଆମର ସରକାର ପୂରଣ ନ କରନ୍ତି, ଯେଉଁଦିନ ପର୍ଯ୍ୟନ୍ତ।